ହାଏ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଆମ ଓଡ଼ିଶାର 20ଟି ଇମ୍ପୋର୍ଟାଣ୍ଟ ଜିକେ ପ୍ରଶ୍ନ, ଯାହାକି ଆପଣମାନଙ୍କର ଅପକମିଂ ଏକ୍ଜାମ୍ ଗୁଡ଼ିକରେ ଏଭଳି ପ୍ରଶ୍ନ ଆସିବ ହିଁ ଆସିବ। ପ୍ରଥମ ପ୍ରଶ୍ନ, Hiuen Tsang visited Odisha in? Hiuen Tsang କେବେ ଓଡ଼ିଶାକୁ ଆସିଥିଲେ? ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 638 639 ଏଡି। 638 639 ଏଡିରେ ହ୍ୱେନସାଙ୍ଗ ଓଡ଼ିଶାକୁ ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନ, Which ruler was the first to established Muslim rule in Odisha? ଏଠି ପ୍ରଶ୍ନ କହୁଛି, ଓଡ଼ିଶାରେ ମୁସଲିମ ଶାସନ ସ୍ଥାପିତ କରିଥିବା ପ୍ରଥମ ଶାସକ କିଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଅପସନ୍ ସି, ସୁଲାଇମନ ଖାନ କରାନୀ। ସୁଲାଇମନ ଖାନ କରାନୀ, ଯିଏକି ଓଡ଼ିଶାରେ ପ୍ରଥମ ମୁସଲିମ ଶାସନ ସ୍ଥାପିତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, Battle of Tukaroi was fought between? ତୁକାରୋଇ ଯୁଦ୍ଧ କାହା ମଧ୍ୟରେ, ମାନେ କାହା କାହା ମଧ୍ୟରେ ହୋଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ friends, option A, Mughals and Afghans. Mughals and Afghans ମଧ୍ୟରେ ତୁକାରୋଇ ଯୁଦ୍ଧ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, Inside which jail Gopabandhu Das wrote the famous novel ବନ୍ଦୀର ଆତ୍ମକଥା? ଏଠି ପ୍ରଶ୍ନ କହୁଛି ଯେ ପ୍ରସିଦ୍ଧ ଉପନ୍ୟାସ ବନ୍ଦୀର ଆତ୍ମକଥା ଗୋପବନ୍ଧୁ ଦାସ କେଉଁ ଜେଲ୍ ଭିତରେ ଲେଖିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ହଜାରିବାଗ। ହଜାରିବାଗ ଜେଲ୍ ଭିତରେ ପ୍ରସିଦ୍ଧ ଉପନ୍ୟାସ ବନ୍ଦୀର ଆତ୍ମକଥା ଗୋପବନ୍ଧୁ ଦାସ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, Who was the first governor of Odisha after it emerged as a separate province in 1936? ଦେଖନ୍ତୁ, 1936 ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟରେ ପରିଣତ ହେଲା। ତ ସେହି ସମୟରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ହେଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ friends, option C, John Austin Hubback. ଜନ୍ ଅଷ୍ଟିନ୍ ହବାକ୍ ହେଉଛନ୍ତି ଓଡ଼ିଶାର ପ୍ରଥମ ରାଜ୍ୟପାଳ। ପରବର୍ତ୍ତୀ ପ୍ରଶ୍ନ, What percent of the total area of India is Odisha? ଭାରତର ସମୁଦାୟ କ୍ଷେତ୍ରଫଳ ଅନୁସାରେ ଓଡ଼ିଶାର କେତେ ଶତକଡ଼ା କ୍ଷେତ୍ର ରହିଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, 4.73%। 4.73% ଓଡ଼ିଶାରେ କ୍ଷେତ୍ର ରହିଛି। ପରବର୍ତ୍ତୀ ପ୍ରଶ୍ନ, Which region of Odisha receives high monsoonic rainfall? ଦେଖନ୍ତୁ, ଏଠି ପ୍ରଶ୍ନ କହୁଛି ଯେ ଓଡ଼ିଶାର କେଉଁ ଅଞ୍ଚଳରେ ଅଧିକ ମୌସୁମୀ ବର୍ଷା ହୁଏ? ତ ଏହାର ସଠିକ୍ ଉତ୍ତର ହେଇଯିବ friends, option C, both A and B, ମାନେ ଫିରିଙ୍ଗା ମାଲଭୂମି ଏବଂ ଫୁଲବାଣୀ ମାଲଭୂମି। ପରବର୍ତ୍ତୀ ପ୍ରଶ୍ନ, What is the name of the largest river in Odisha? ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଅପସନ୍ ଡି, ମହାନଦୀ। ମହାନଦୀ, ଯାହାକି ଓଡ଼ିଶାର ବୃହତ୍ତମ ନଦୀ। ପରବର୍ତ୍ତୀ ପ୍ରଶ୍ନ, Hundru Falls is situated over which river? କେଉଁ ନଦୀ ଉପରେ ହୁଣ୍ଡ୍ରୁ ଜଳପ୍ରପାତ ପଡ଼େ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ନଦୀ ଉପରେ ହୁଣ୍ଡ୍ରୁ ଜଳପ୍ରପାତ ପଡ଼େ। ପରବର୍ତ୍ତୀ ପ୍ରଶ୍ନ, As per the 2019 assessment, forest cover in Odisha is lowest in which district? 2019 ଆକଳନ ଅନୁଯାୟୀ ଓଡ଼ିଶାର ଜଙ୍ଗଲ ଆବରଣ କେଉଁ ଜିଲ୍ଲାରେ ସର୍ବନିମ୍ନ? ତ ଏହାର ସଠିକ୍ ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଅପସନ୍ ବି, ଭଦ୍ରକ। ଭଦ୍ରକ ଜିଲ୍ଲାରେ ସବୁଠାରୁ କମ୍ ଜଙ୍ଗଲ ରହିଛି। ପରବର୍ତ୍ତୀ ପ୍ରଶ୍ନ, Plants like Swasmari, Kochila, Korian, Thalkudi are used in which purpose? ପ୍ରଶ୍ନ କହୁଛି, ଶ୍ୱାସମାରୀ, କୋଚିଲା, କୋରିଆନ, ଥାଲକୁଡ଼ି ପରି ଉଦ୍ଭିଦ ଗୁଡ଼ିକ କେଉଁ ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ମେଡ଼ିସିନ। ଔଷଧ ପାଇଁ ଏହି ସମସ୍ତ ଉଦ୍ଭିଦ ଗୁଡ଼ିକ ବ୍ୟବହାର ହୁଏ।
ପରବର୍ତ୍ତୀ ପ୍ରଶ୍ନ, What is the name of the wildlife sanctuary is situated near the Hirakud Dam? Hirakud ନଦୀବନ୍ଧ ପାଖରେ କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟ ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ option A, Debrigarh Wildlife Sanctuary. Debrigarh Wildlife Sanctuary, ଯାହାକି ହୀରାକୁଦ ଡ୍ୟାମ୍ ପାଖରେ ଅଛି। ପରବର୍ତ୍ତୀ ପ୍ରଶ୍ନ, Which district of Odisha is the largest producer of dolomite? ଓଡ଼ିଶାର କେଉଁ ଜିଲ୍ଲା ସବୁଠାରୁ ଅଧିକ ଡୋଲୋମାଇଟ୍ ଉତ୍ପାଦନ କରିଥାଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ସୁନ୍ଦରଗଡ଼। ସୁନ୍ଦରଗଡ଼ ସବୁଠାରୁ ଅଧିକ ଡୋଲୋମାଇଟ୍ ଉତ୍ପାଦନ କରେ। ପରବର୍ତ୍ତୀ ପ୍ରଶ୍ନ, What is the rank of Odisha in terms of per capita dependence on forest for bamboo? ବାଉଁଶ ପାଇଁ ଜଙ୍ଗଲ ଉପରେ ନିର୍ଭରଶୀଳତା ଦୃଷ୍ଟିରୁ ଓଡ଼ିଶାର ମାନ୍ୟତା କ'ଣ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 10th। ବାଉଁଶ ପାଇଁ ଜଙ୍ଗଲ ଉପରେ ନିର୍ଭରଶୀଳତା ଦୃଷ୍ଟିରୁ ଓଡ଼ିଶାର ମାନ୍ୟତା ହେଉଛି ଦଶମ। ପରବର୍ତ୍ତୀ ପ୍ରଶ୍ନ, National Aluminium Company Limited, NALCO, of Odisha was established in which year? କେଉଁ ବର୍ଷରେ ଓଡ଼ିଶାର ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ଲିମିଟେଡ୍, ନାଲକୋ ପ୍ରତିଷ୍ଠା ହୋଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 1981 ମସିହାରେ। 1981 ମସିହାରେ ଓଡ଼ିଶାର ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ଲିମିଟେଡ୍, ନାଲକୋ ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, Which of the following authority manage the air transport of Odisha? ନିମ୍ନଲିଖିତ କର୍ତ୍ତୃପକ୍ଷଙ୍କ ମଧ୍ୟରୁ କେଉଁଟି ଓଡ଼ିଶାର ବିମାନ ପରିବହନ ପରିଚାଳନା କରେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ option A, Finance Ministry of Odisha. ପରବର୍ତ୍ତୀ ପ୍ରଶ୍ନ, Who was the first Chief Justice of Odisha? ଓଡ଼ିଶାର ପ୍ରଥମ ପ୍ରଧାନ ବିଚାରପତି କିଏ ଥିଲେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ବୀର କିଶୋର ରାୟ। ବୀର କିଶୋର ରାୟ, ଯିଏକି ଓଡ଼ିଶାର ପ୍ରଥମ ପ୍ରଧାନ ବିଚାରପତି ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, What is the name of the famous sand artist of Odisha? ଓଡ଼ିଶାର ପ୍ରସିଦ୍ଧ ବାଲି କଳାକାରଙ୍କ ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ସୁଦର୍ଶନ ପଟ୍ଟନାୟକ। ସୁଦର୍ଶନ ପଟ୍ଟନାୟକ, ଯିଏକି ଓଡ଼ିଶାର ପ୍ରସିଦ୍ଧ ବାଲି କଳାକାର। ଫ୍ରେଣ୍ଡସ୍, ଆଜିର ଶେଷ ପ୍ରଶ୍ନ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ହେଲା, Which of the following Buddhist monument of Odisha is known as Peace Pagoda? ଓଡ଼ିଶାର ନିମ୍ନଲିଖିତ ବୌଦ୍ଧ ସ୍ମାରକ ମଧ୍ୟରୁ କେଉଁଟି ଶାନ୍ତି ପାଗୋଡ଼ା ଭାବରେ ଜଣାଶୁଣା? ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।